ଲାଡୁ ଯେଉଁ ଗଛରେ ବସା କରି ରହୁଥିଲା, ସେଇ ଗଛ ଡାଳରୁ କାଉ ଫୁଲ ତୋଳୁଥିଲା। ଆରେ, କ'ଣ ଗୋଟେ ଭାଙ୍ଗିବାର ଶବ୍ଦ ହେଲା। ସେ ବାହାରକୁ ଯାଇ ଦେଖେ ତ କାଉ ସେ ଗଛର ଡାଳ ଭାଙ୍ଗି ଦେଇଛି। ତାପରେ ବବଲୁ ତାକୁ ବିଗିଡ଼ିଲା, ଦୁଷ୍ଟ କାଉ, ତୁ ଏ କ'ଣ କଲୁ? ମୋ ଗଛର ଡାଳ ସବୁ ଭାଙ୍ଗିଦେଲୁ, ଯା ପଳା ଏଠୁ। ତାପରେ କାଉକୁ ରାଗ ଲାଗିଲା, ଏମାନଙ୍କୁ ପାଣି ନଦେଲେ ହବ ନାହିଁ। ଏହା କହି ସେ ତା ବସାକୁ ପଳେଇଲା ଓ ଗୋଟେ ମାଠିଆ ନେଇକି ଆସିଲା। ଲାଡୁ, ଏ ଲାଡୁ, କ'ଣ ହେଲା? ଆସ, ନଦୀକୁ ପାଣି ଆଣିବାକୁ ଯିବା। ମୋ ଘରେ ପାଣି ସରିଯାଇଛି। ଏତେ ସକାଳୁ କେହି ଉଠି ନାହାନ୍ତି, ତୁ ଉଠିଛୁ, ସେଇଥିପାଇଁ ତୋତେ ଡାକିଲି, ଚାଲ ଯିବା। ହଉ ରହ, ମୁଁ ମାଠିଆ ନେଇକି ଆସେ। ତାପରେ ସେମାନେ ପାଣି ଆଣିବାକୁ ନଦୀକୁ ଗଲେ ଓ ମାଠିଆରେ ପାଣି ଭରିଲେ। କାଉ ଜାଣିଶୁଣି ଲାଡୁ ଦେହରେ ଧକ୍କା ହେଇଗଲା। ଦୁଇଟି ମାଠିଆ ପାଣିରେ ପଡ଼ିଗଲା। ଲାଡୁ, ତୁ ଏ କ'ଣ କଲୁ? ତୋ ଲାଗି ମୋ ମାଠିଆ ପାଣିରେ ବୁଡ଼ିଗଲା। ମୁଁ କ'ଣ କଲି? ତୁ ତ ମୋ ସହ ଧକ୍କା ହେଇଗଲୁ। କ'ଣ କହିଲୁ? ମୁଁ କ'ଣ ତୋତେ ଜାଣିକି ଧକ୍କା ଦେଲି? ମୋ ଗୋଡ଼ ଖସିଗଲା। ମୋର ବି ତ ମାଠିଆ ବୁଡ଼ିଗଲା। ମୁଁ କିଛି ଜାଣିନାହିଁ, ମୋର ମାଠିଆ ଦରକାର। ସେତିକି ବେଳେ ଗୋଟେ ବୁଢ଼ୀ ଲୋକଟି ଆସିଲେ। ଆରେ, କ'ଣ ହେଲା? କାହିଁ ଝଗଡ଼ା କରୁଛ? ଆସ, ମୋ ଘରେ ବହୁତ ମାଠିଆ ଅଛି, ସେଥିରୁ ଦୁଇଟା ନେଇଯାଅ। କାଉ ଆଉ ଲାଡୁ କୁଡ଼ିଆ ଭିତରକୁ ଯାଇ ଦେଖିଲେ, ସେଠାରେ ବହୁତ ସାରା ମାଠିଆ ଅଛି ଆଉ ତା ଭିତରେ ଗୋଟିଏ ସୁନାର ମାଠିଆ ଥୁଆ ହୋଇଛି। କାଉର ସେ ମାଠିଆକୁ ଦେଖି ଲୋଭ ହେଲା। ମୋତେ ସେ ସୁନାର ମାଠିଆ ଦରକାର। ହଉ, ନେଇଯାଅ। ଲାଡୁ କହିଲା, ନା ମାଉସୀ, ମୋ ଘରେ ଆଉ ଗୋଟିଏ ମାଠିଆ ଅଛି, ମୋର ଦରକାର ନାହିଁ। ତାପରେ ଦୁହେଁ ଘରକୁ ଗଲେ। କାଉ ଘରକୁ ଯାଇ ଦେଖେ ତ ତା ସୁନାର ମାଠିଆ ମାଟିର ହୋଇଯାଇଛି। ହେଁ, ଇଏ କ'ଣ ହେଲା? ଦେଖେ ଏ ମାଠିଆ ଭିତରେ କ'ଣ ଅଛି। କାଉ ଯେମିତି ମାଠିଆ ଓଲଟାଇଛି, ଜନ୍ଦା, ପିମ୍ପୁଡ଼ି, ପୋକ ସବୁ ତା ଉପରେ ଚଢ଼ି କାମୁଡ଼ି ପକାଇଲେ। ଇଲୋ ବୋପାଲୋ, ଇଲୋ ମାଲୋ, ମୁଁ ମରିଗଲି, ମୋତେ ବଞ୍ଚାଅ। ଦୁଷ୍ଟ ବୁଢ଼ୀ, ଏସବୁ ତୁ କରିଛୁ ନା? ତୁ ମୋ ସହ ଏମିତି କାହିଁ କଲୁ? ମୁଁ କ'ଣ କରିଥିଲି? ତାପରେ ତାକୁ ଗୋଟିଏ ପରୀ ଦେଖାଗଲା। ମୁଁ କିଛି କରିନାହିଁ। ତୁ ଯେଉଁ ମାଠିଆ ନେଲୁ, ସେଇଟା ହେଉଛି ତୋ କର୍ମର ମାଠିଆ, ଆଉ ତା ଭିତରୁ ଯାହା ବାହାରିଲା ସେଇଟା ହେଉଛି ତୋ କର୍ମର ଫଳ।